Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ। ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀ ହେବେ ବିଦା। ଯେଉଁଥିରେ କି ଜାଣିପାରୁଥିବେ, ଯେଉଁ ଆଉଟସୋର୍ସିଂ କର୍ମଚାରୀ ନିଜର ହକ୍ ପାଇଁ ସରକାରଙ୍କ ପାଖରେ ବହୁତ ଥର ସେମାନଙ୍କର ଦାବି ରଖିଲେଣି। ତା ସହିତ ସେମାନଙ୍କର ଯେଉଁ ଦାବି ରହୁଛି, ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ତା ସହିତ ସେମାନଙ୍କୁ ଚାକିରିରୁ ଛଟେଇ ଆସ୍ତେ ଆସ୍ତେ କରାଯାଉଛି। ନା ସେମାନଙ୍କର ଚାକିରି ସ୍ଥାୟୀ କରାହେଉଛି, ନା ସେମାନଙ୍କର ଦରମା ବଢ଼ୁଛି, ନା ସେମାନଙ୍କର ଚାକିରି ଯେଉଁ ଛଟେଇ ହେବା ସେଇଟା ବନ୍ଦ ରହୁଛି। ଯେଉଁ ଦେଖିବା ଆଜିର ନ୍ୟୁଜ୍ ପେପର୍ ଆର୍ଟିକଲରେ ଇଏ ଯେଉଁ ରହୁଛି, ଆପଣ ଦେଖିପାରୁଥିବେ କି ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଆଉଟସୋର୍ସିଂ କର୍ମଚାରୀ ହେବେ ବିଦା, 149ରୁ 59 ଜଣ କାର୍ଯ୍ୟରୁ ହଟିବେ, ନୂଆ ଏଜେନ୍ସି ନିଯୁକ୍ତି ପାଇଁ ହେବ ଟେଣ୍ଡର। ଆପଣ ଦେଖିପାରୁଥିବେ, 149 ଜଣ ଯେଉଁ ଅଛନ୍ତି, 149 ଜଣରୁ 59 ଜଣ ବିଦା ହେବେ ବା ହଟିବେ, ନୂଆ ଏଜେନ୍ସି ପାଇଁ ହେବ ଟେଣ୍ଡର। ଏଇଠି ଦେଖିପାରୁଥିବେ କି ଜିଲ୍ଲା ଖଣିଜ ପାଣ୍ଠିରୁ ଅନୁଦାନ ବନ୍ଦ, ପୂର୍ବ ଭଳି ଆଉ ଡିଏମ୍ଏଫ୍ର ଅନୁଦାନ ନଥିବାରୁ ଜିଲ୍ଲାର ଏହି ଅନୁଦାନ ବିନିଯୋଗ କରାଯାଇ ହୋଇଥିବା ନିଯୁକ୍ତି ଉପରେ ପ୍ରଭାବ ପଡ଼ିଛି। ଏନେଇ ଗତ ଅକ୍ଟୋବର ମାସରୁ ଅନୁଦାନ ବନ୍ଦ ଲାଗି ସୂଚନା ଦିଆସାରିଛି। ଅକ୍ଟୋବର ମାସରୁ ଅନୁଦାନ ବନ୍ଦ ହୋଇସାରିଛି। ଫଳରେ ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ ବହୁ ଆଉଟସୋର୍ସିଂ କର୍ମଚାରୀ ସେମାନଙ୍କ ଚାକିରି ହରାଇବେ। ଆଗକୁ ନୂଆ ଆଉଟସୋର୍ସିଂ ଏଜେନ୍ସି ନିଯୁକ୍ତି ଲାଗି ଟେଣ୍ଡର କରାଯିବ। ଯେଉଁ ଅଛନ୍ତି 149 ଜଣରୁ 59 ଜଣ ଯେଉଁ ବିଦା ହେବେ, ପୁଣି ନୂଆ ଟେଣ୍ଡର ପଡ଼ିବ, ନୂଆ ନିଯୁକ୍ତି କରାଯିବ। 149 ଜଣ ଯେଉଁ ଠିକା ଆଉଟସୋର୍ସିଂ କର୍ମଚାରୀ ମଧ୍ୟରୁ 10 ତାରିଖ ଠାରୁ 59 ଜଣ କର୍ମଚାରୀ ବିଦା କରାଯିବାକୁ ନୋଟିସ୍ ଜାରି କରାଯାଇଛି। ଦେଖନ୍ତୁ, ଏଇ ଯେଉଁ 10 ତାରିଖ ଗଲା, 10 ତାରିଖରୁ 49 ଜଣଙ୍କୁ ବିଦା କରିବା ଲାଗି ନୋଟିସ୍ ବାହାରିଛି। ନୂତନ ଟେଣ୍ଡର କରାଯାଇ ନୂତନ ସଂସ୍ଥାର ନିଯୁକ୍ତି ପର୍ଯ୍ୟନ୍ତ 149 ଜଣ ମଧ୍ୟରୁ 90 ଜଣ କାର୍ଯ୍ୟରେ ରହିବେ। ନିଯୁକ୍ତିର ହଟାଯିବା ପରେ ନୋଟିସ୍, ଏହାକୁ ନେଇ କର୍ମଚାରୀ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଆଲୋଚନା ହେବା ପରେ ଗତ 4 ତାରିଖରୁ ମୁଖ୍ୟ ଚିକିତ୍ସାଧିକାରୀ ପକ୍ଷରୁ ଆଉଟସୋର୍ସିଂ ସଂସ୍ଥାଗୁଡ଼ିକ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ staff nurse, nursing officer, pharmacist, work attendant, library technician ଆଉ ଆଟେଣ୍ଡାଣ୍ଟ ତଥା ସୁଇପରମାନଙ୍କୁ କାର୍ଯ୍ୟରୁ ବିଦା କରାଯିବାକୁ ଉଲ୍ଲେଖ କରାଯାଇଛି। ଫଳସଦା ଏବଂ ଜନତୋଳାର ଭଳି ଗ୍ରାମ ପଞ୍ଚାୟତ ତଥା ସୀମାନ୍ତ ଅଞ୍ଚଳରେ ଡିଏମ୍ଏଫ୍ ଅନୁଦାନ ନିଯୁକ୍ତ ଆଟେଣ୍ଡାଣ୍ଟ ତଥା ସୁଇପର 10 ତାରିଖ ଠାରୁ କାର୍ଯ୍ୟରୁ ବିଦା କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଡିଏମ୍ଏଫ୍ ଅନୁଦାନ ସାଙ୍ଗକୁ ନିଦାନ, ପିଏମ୍ ଅଭିମ, ଆଇବିଏଫ୍ଏଲ୍ ଆଦିର ନିଯୁକ୍ତି କର୍ମଚାରୀରୁ ବିଦା ହେବାକୁ ଚାହୁଁଛନ୍ତି। ଭାରତ Security Servicing Group 5 Security Servicing ଆଦି ସଂସ୍ଥା ମାଧ୍ୟମରେ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତ ହୋଇଥିବାରୁ ସଂସ୍ଥାଗୁଡ଼ିକ ନୋଟିସ୍ ମିଳିବା ପରେ କାହାକୁ ହଟାଇବା, କାହାକୁ ରଖିବା, ସେ ନେଇ ବି ଅଡ଼ୁଆ ସୃଷ୍ଟି ହେଉଛି। କର୍ମଚାରୀରୁ ହଟାଯିବା ଦ୍ୱାରା ଆଗକୁ ସ୍ୱାସ୍ଥ୍ୟସେବାକୁ ନେଇ ସମସ୍ୟା ଦେଖାଦେବାକୁ ଏହା ନିଷ୍ପତ୍ତି ଉପରେ ପୁନର୍ବିଚାର କରାଯାଇ ସେମାନଙ୍କୁ ଚାକିରି କରିବାର ସୁଯୋଗ ବଞ୍ଚିତ କରା ନଯାଉ ବୋଲି ସାମାଜିକ ଯେଉଁ ଦେବାନନ୍ଦ ବାରିକ କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ସେମାନେ ଆଲୋଚନା କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ଅନ୍ୟାନ୍ୟ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଯେଉଁ ଥିବା ଡାକ୍ତରଖାନା ଆଭ୍ୟନ୍ତରୀଣ ଇଲାକାରେ ନିଯୁକ୍ତି ଏହି କର୍ମଚାରୀମାନେ ବିଦା ହେଲା ପରେ ଜିଲ୍ଲାର ସ୍ୱାସ୍ଥ୍ୟସେବା ଗୁରୁତର ପ୍ରଭାବିତ ହେବାର ଦେଖାଦେଇଛି। ଏ ନେଇ ଦେଖନ୍ତୁ, ସିଏ କହିଛନ୍ତି କି ଯଦି ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ଯଦି ସେମାନେ ବିଦା ହେଇଯାଆନ୍ତି ବା ସେମାନଙ୍କୁ କାଢ଼ି ଦିଆଯାଏ, ତାହେଲେ ସ୍ୱାସ୍ଥ୍ୟସେବାରେ ବହୁତ କ୍ଷତି ଲାଭ ସହିବ, ଯାହାକି ସ୍ୱାସ୍ଥ୍ୟସେବା ଠିକ୍ରେ ଚାଲିପାରିବ ନାହିଁ। କିନ୍ତୁ ଏମାନଙ୍କ କଥାରେ ଯାହାକୁ ଜଣାଯାଉଛି, ନୂଆ ଟେଣ୍ଡର ନ ଆସିଲା ପର୍ଯ୍ୟନ୍ତ ସେମାନେ ଛଟେଇ ହେଇକି ରହିବେ। ନୂଆ ଟେଣ୍ଡର ଆସିବ, ପୁଣି ନୂଆ ନିଯୁକ୍ତି କରାଯିବ। ବାକି ଯେଉଁ 49 ଜଣ ଏବେ ବାହାରିବେ, ସେଇ 49 ଜଣ ନୂଆ ଟେଣ୍ଡରରେ ନିଯୁକ୍ତି ପାଇବେ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ନୂଆ ଟେଣ୍ଡର ଆସିବ, ନୂଆ ନିଯୁକ୍ତି ବି ପଡ଼ିବ। ତେଣୁକରି ଏଇ ଯେଉଁ ଛଟେଇ ହେଉଛି, ନିହାତି ଭାବରେ ଏଇଟା ଯେଉଁ କର୍ମଚାରୀଙ୍କ ପାଇଁ ବହୁତ ବଡ଼ କ୍ଷତି। ଯେଉଁ କର୍ମଚାରୀ 10-12 ବର୍ଷ ହେଲା କାମ କରୁଛନ୍ତି, ସେମାନଙ୍କୁ ଯଦି ଛଟେଇ କରାଯାଏ, ସେମାନେ ବହୁତ ମନ ଦୁଃଖ ହେବେ। ଆଉ ତାପରେ ଆଗକୁ ଯାଇକି ଆଉ କେଉଁଠି ସେମାନେ କାମ ଖୋଜିବେ କି କାମ କରିବେ, ସେଇଟା କେହି ବି କହିପାରିବେନି। ତେଣୁ ସରକାରଙ୍କୁ ନିବେଦନ କରାହେଉଛି କି ସରକାର ସେମାନଙ୍କ ଚାକିରିକୁ ସ୍ଥାୟୀ କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.